ଫ୍ରେଣ୍ଡସ୍, ଅଣ୍ଡା ପନିର ଏବେ ଆମଲେଟ୍ କରାହେବ। ତ ହଳଦୀ ଟିକେ ପଡ଼ିଲା, ଲୁଣ ପଡ଼ିଲା, ତାକୁ ଖାଇଲା ପରେ ତାକୁ କଟ୍ କଟ୍ ପିସ୍ କରାହେବ। ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ସକାଳୁ ସକାଳୁ ଏବେ ରୋଷେଇ ଷ୍ଟାର୍ଟ ହେଇଗଲା। ଆଜି କ'ଣ ଆଇଟମ୍ ହେବ ନା ଅଣ୍ଡା ପନିର ହେବ। ଚାଲନ୍ତୁ, କେମିତି କ'ଣ ହେବ ଦେଖିବା। ଆଳୁ କିଛି ଖଣ୍ଡ, ଆଳୁ କିଛି ପରିମାଣ କଟା ହେଇଗଲା, ଟମାଟୋ, ତାପରେ କିଛି ପରିମାଣର ପିଆଜ, ଅଦା, ରସୁଣ, ତାକୁ ପେଷ୍ଟ କରିଦେବା। କରିକି ତାପରେ ଅଣ୍ଡା ପନିର ତରକାରୀ କରିବା। ଆଉ ଫ୍ରେଣ୍ଡସ୍, ଅଣ୍ଡା ପନିର ଏବେ ଆମଲେଟ୍ କରାହେବ। ତ ହଳଦୀ ଟିକେ ପଡ଼ିଲା, ଲୁଣ ପଡ଼ିଲା, ତାକୁ ଖାଇଲା ପରେ ତାକୁ କଟ୍ କଟ୍ ପିସ୍ କରାହେବ। ପିଆଜ କିଛି ପରିମାଣ ପଡ଼ିଲା। ନେକ୍ସଟ ମସଲା କ'ଣ ପଡ଼ିବ? ଟମାଟୋ ପଡ଼ିଲା। ଲୁଣ ପଡ଼ିଲା, ହଁ, ହଳଦୀ ପାଉଡ଼ର ପଡ଼ିଲା। ତାପରେ ଆଉ କ'ଣ ପଡ଼ିବ? ଲଙ୍କାଗୁଣ୍ଡ। ଅଦା, ରସୁଣ, ପିଆଜ ପେଷ୍ଟ। କ'ଣ ମାମୁନ ଖାଉଛୁ? ହମ୍ କୁରକୁରି କିଏ ଦେଲେ? ଦାଦା ଦେଲେ? ବାପା ଦେଲେନି? ବାପା ଦେଲେ। ଟାଟା କରିଦେ। କିଏ ଖାଇବ? କିଏ ଖାଇବ? ମୁଁ ଖାଇମି, ମୁଁ ଖାଇମି, ଖାଇବି। ଏ ପାଠ ପଢ଼ିବନି କି? ଆଉ ମୂର୍ଖ ହବ, ପାଠୁଆ ହବ, ଅ ଆ ଲେଖିଦିଅ। ଆଉ ଅ ଆ ଲେଖିଦିଅ। କାଟୁଥିଲି ମାମା। କେ କି କିଏ ରେ?
ପରିମାଣରେ ଆଳୁ ପଡ଼ିଲା। ତାପରେ ଅଣ୍ଡାକୁ କଟିଂ କରିକି ପକା ହେବ ଅଣ୍ଡା ଆମଲେଟ୍କୁ। ଦର୍ଶକ ବନ୍ଧୁ, ଅଣ୍ଡାକୁ ପନିର ଟାଇପ୍ର ଦେଖନ୍ତୁ କଟା ହେଇଗଲା ଅଣ୍ଡା ଆମଲେଟ୍ଟାକୁ। ତାପରେ ଅଣ୍ଡା ଆମଲେଟ୍କୁ ପନିର ଟାଇପ୍ର କଟା ହେଇଗଲା, ତାକୁ ତରକାରୀରେ ପକାଇଦେବା। ଆଉ
କାନ୍ଦନା, କାନ୍ଦନା, କଣ